ରାଜ୍ୟ ସଭାପତି ମୋତେ ଯେଉଁ ଗୁରୁ ଦାୟିତ୍ୱ ଦେଇଛନ୍ତି, ମୁଁ ତାଙ୍କୁ ପ୍ରଥମେ କୃତଜ୍ଞତା ଜଣାଉଛି, ଧନ୍ୟବାଦ ଜଣାଉଛି। ଏବଂ ବିଶେଷ କରି ପୁରୀ ଜିଲ୍ଲାର ଯେଉଁ ନେତୃବୃନ୍ଦମାନେ ଅଛନ୍ତି, ମାନ୍ୟବର ପ୍ରାକ୍ତନ ମନ୍ତ୍ରୀ ଶ୍ରୀଯୁକ୍ତ ସଞ୍ଜୟ କୁମାର ଦାସ ବରୁଆ ଏବଂ ରାଜ୍ୟ ବିଜୁ ଜନତା ଦଳ ସାଙ୍ଗଠନିକ ସମ୍ପାଦକ ଶ୍ରୀଯୁକ୍ତ ପ୍ରଣବ ପ୍ରକାଶ ଦାସ, ସବୁ ମୋ ଉପରେ ଭରସା କରି ମୋତେ ଜିଲ୍ଲା ସଭାପତି ଦାୟିତ୍ୱ ଦେଇଛନ୍ତି।
ଟିକେ
ମୁଁ ଆଶା କରୁଛି ଯେ ସଠିକ୍ ଭାବରେ ତୁଲେଇ ପାରିବି, କାହିଁକିନା ବିଗତ ପୁରୀ ଜିଲ୍ଲାର ଜିଲ୍ଲା ପରିଷଦ ଚେୟାରମ୍ୟାନ୍ ଥିଲାବେଳେ ମୁଁ 5 ବର୍ଷ ସୁଚାରୁ ରୂପେ ପୁରୀ ଜିଲ୍ଲାର ନେତୃତ୍ୱ ନେଇକି ଚଲାଇଛି। ଏବଂ ପୁରୀ ଜିଲ୍ଲାରେ ଯେଉଁ 6 ଗୋଟି ନିର୍ବାଚନ ମଣ୍ଡଳୀ ଅଛି, ମୋର ବିଗତ ଦିନର ଅଭିଜ୍ଞତା ରହିଛି। ଏବଂ ବିଶେଷ କରି ଆମର ପ୍ରାକ୍ତନ ସ୍ୱର୍ଗତ ମହେଶ୍ୱର ମହାନ୍ତି ଯେତେବେଳେ ପୁରୀ ଜିଲ୍ଲା ଦାୟିତ୍ୱ ତୁଲଉଥିଲେ, ତାଙ୍କ ପାଖରେ ରହିକିରି ମୁଁ ବି କିଛି ଜାଣିଛି, କିଛି ଶିଖିଛି, କିଛି ଲୋକଙ୍କୁ ଚିହ୍ନିଛି।
ଗୋଷ୍ଠୀ କନ୍ଦଳ।
ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା, ମୁଁ ଚେଷ୍ଟା କରିବି ଯେ ପୁରୀ ଜିଲ୍ଲାର ଦାୟିତ୍ୱ ଯେଉଁ ମୋତେ ଗୁରୁ ଦାୟିତ୍ୱ ଦେଇଛନ୍ତି, ମୁଁ ତାକୁ ସଠିକ୍ ଭାବରେ ତୁଲେଇବି ବୋଲି ମୋର ଆଶା ଏବଂ
ବିଜେଡ଼ିର ବରିଷ୍ଠ ନେତା ମଧ୍ୟ ଅଛନ୍ତି, ତାଙ୍କୁ ମଧ୍ୟ ଏଇ ଗୁରୁଦାୟିତ୍ୱ ମିଳିନି, ଆପଣଙ୍କୁ ଗୁରୁଦାୟିତ୍ୱ ଦିଆଯାଇଛି।
ନିଶ୍ଚିତ ଭାବରେ ଯାହା ଯେଉଁ ନିର୍ବାଚନ ମଣ୍ଡଳୀରେ ଯାହା ସମସ୍ୟା ଅଛି, ମୁଁ ଆଶା ଭରସା ମୋର ଅଛି ଯେ ମୁଁ ତାକୁ ସଠିକ୍ ଭାବରେ ସମାଧାନ କରିପାରିବି ଏବଂ ଠିକ୍ ରାସ୍ତାକୁ ଆଣିପାରିବି ବୋଲି ମୋର ବିଶ୍ୱାସ।
ଯୋଉ ବିଜେଡ଼ିରେ ଯୋଉ ଗୋଷ୍ଠୀ କନ୍ଦଳ ରହିଛି, ତାକୁ କିଭଳି ଭାବେ ସମାଧାନ କରିବ?
ବିଜେଡ଼ିରେ କିଛି ଗୋଷ୍ଠୀ କନ୍ଦଳ ନାହିଁ।
ନାଇଁ, ପୁରୀ ନିର୍ବାଚନ
ଆପଣ ଭଲ ଭାବରେ ଜାଣିଛନ୍ତି, ଆମର ନେତା ହେଉଛନ୍ତି ଗୋଟିଏ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ଯାହା ନିଷ୍ପତ୍ତି ନେବେ ସେଇଟା ହେଉଛି ବେଦର ଗାର, ଏବଂ ନବୀନ ପଟ୍ଟନାୟକ ଯେଉଁଟା ନିଷ୍ପତ୍ତି ନିଅନ୍ତି ତାକୁ ଆମ ବିଜୁ ଜନତା ଦଳର ଶୃଙ୍ଖଳିତ ଭାବରେ କର୍ମୀମାନେ ତାକୁ ନିଷ୍ପତ୍ତିକି ଆକ୍ସେପ୍ଟ କରନ୍ତି ଏବଂ ଗ୍ରହଣ କରନ୍ତି ଏବଂ ସେ କାମ କରିକିରି ବି ଦେଖାନ୍ତି।
ଗୋଟେ ଗୋଟେ ନିର୍ବାଚନ ମଣ୍ଡଳ ଦୁଇ ଦୁଇ ପ୍ରାର୍ଥୀ ଆଶାୟୀ ଅଛନ୍ତି।
ଆପଣ ଦେଖିବେ 2 ଜଣ କେବେ ନଥିବେ, ଗୋଟିଏ ଲୋକ ହେଇଥିବ, ଆଉ କେହି ନଥିବେ। ଆଉ ସଠିକ୍ ଭାବରେ କାର୍ଯ୍ୟକ୍ରମ ଚାଲିବ ଏବଂ 6 ଗୋଟି ନିର୍ବାଚନ ମଣ୍ଡଳୀରୁ 6 ଜଣ ବିଧାୟକ ଜିତିବେ ଏବଂ ପୁରୀର ସାଂସଦ ସିଏ ବି ଜିତିବେ। ଆପଣ ସମୟକୁ ଅପେକ୍ଷା କରନ୍ତୁ।
ଯେ ଆଗକୁ 2024 ଇଲେକ୍ସନ୍ ଅଛି, ଆପଣ ମଧ୍ୟ ଯେହେତୁ ଜିଲ୍ଲା ସଭାପତି ଦାୟିତ୍ୱ ରହିଛନ୍ତି, କାହାକୁ ଟିକେଟ୍ ମିଳିବ ବା ଆପଣଙ୍କର ପ୍ରାଥମିକତା ରହିଛି?
ଗୋଟିଏ ୱାର୍ଡ ସରିବ 2।
ଦେଖନ୍ତୁ, ମୁଁ ପ୍ରଥମରୁ କହିଛି, ଏବେ ବି କହୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆମ ଦଳର ସଭାପତି ଯାହା ନିଷ୍ପତ୍ତି ନେବେ ସେଟା ସମସ୍ତେ ମାନିବାକୁ ବାଧ୍ୟ।